ବାସନ ମାଜି ଝାଡ଼ୁ କରେ, ପୋଛା କରୁଥିଲି, ଲୁଗା ଶୁଖାଉଥିଲି, ଲୁଗା ଆଣୁଥିଲି, ବାସନ ମାଜୁଥିଲି।
ହଁ, ସେଠି ତମକୁ ସୁବିଧା ଅସୁବିଧା କ'ଣ ହେଲା?
ସେ ସବୁ ଥିଲା, ଖାଇବା ପିଇବା ସବୁ ଦେଉଥିଲେ, ମାରୁଥିଲେ ଖାଲି ଯାହା।
କିଏ ମାରୁଥିଲା ତମକୁ?
ତାଙ୍କ ସ୍ତ୍ରୀ।
କ'ଣ ପାଇଁ ମାରୁଥିଲେ?
ଯେ କିଛି ଟିକେ ଭୁଲ ହେଇଯିବ ମାରୁଥିଲେ।
ମାଲିକାଣୀ ମାରୁଥିଲେ?
ଆଜ୍ଞା।
ତମକୁ କ'ଣ ଟର୍ଚର କରୁଥିଲେ? କେତେ ଦିନ ହେଲା ଏମିତି ମାଡ଼ ମାରିଲେଣି ତମକୁ?
ସେ 3 ବର୍ଷ ହେଲାଣି। ଆଗରୁ ମାରୁନଥିଲେ, ଏବେ ମାରୁଛନ୍ତି।
ଏବେ ମାରୁଛନ୍ତି? କିଏ ମାରୁଛନ୍ତି?
ତାଙ୍କ ସ୍ତ୍ରୀ।
କ'ଣ ତାଙ୍କ ନାଁ?
ବାଡ଼େଇବା ମାରୁଥିଲେ। ଏବେ କାମ ଏବେ ଠିକ୍ ଠାକ୍ ଥିଲେ କିଏ କରିଥିବ ମୁଁ ଜାଣିନି।
ଲାଷ୍ଟ ଥର ତମକୁ କ'ଣ ପାଇଁ ବାଡ଼େଇଥିଲେ?
ସେଇଟା ଆପଣ ରଖିଦେବେ,
ଲାଷ୍ଟ ଯଦି କ'ଣ ହେଇଥିବ, କ'ଣ ଭୁଲ ହେଇଥିଲା ସେଇଟା ମୋ ମନେ ନାହିଁ, ହେଲେ ମାରିଥିଲେ।
କ'ଣ କହିକି ବାଡ଼େଇଲେ?
କିଛି ନାହିଁ, ସେ ଖାଲି ମାରି ଚାଲିଲେ।
କୋଉଥିରେ ବାଡ଼ାନ୍ତି ତମକୁ?
ସେ ଝାଡ଼ୁରେ।
ଝାଡ଼ୁରେ?
ଆଜ୍ଞା।
ଆମର ଚାଇଲ୍ଡ ଲାଇନ୍ର ଯେଉଁ ଡାଇରେକ୍ଟର ସାର୍ ବେଣୁଧର ସେନାପତି ସାର୍, ସାର୍ଙ୍କ ପାଖେ ଗୋଟେ ଇନଫର୍ମେସନ୍ ଥିଲା, ପ୍ରାଚୀ ବିହାରରେ ଗୋଟେ ଛୋଟ ଝିଅଟାକୁ ତାଙ୍କର ମାଲିକାଣୀ ରଖିଛନ୍ତି ଆଉ ତାକୁ ବହୁତ ବାଡ଼ିଆ ବାଡ଼ି କରୁଛନ୍ତି, ନିର୍ଯାତନା ଦେଉଛନ୍ତି। ଆମର ଚାଇଲ୍ଡ ଲାଇନ୍ ଟିମ୍କି ଜଣେଇଥିଲେ ଆଉ କହିଥିଲେ ସେଠୁ ପିଲାକୁ ଉଦ୍ଧାର କରିବା ପାଇଁ। ଆମେ ସାର୍ଙ୍କର ଇନଫର୍ମେସନ୍ ପାଇଲା ପରେ ମଞ୍ଚେଶ୍ୱର ପୋଲିସ ସହାୟତାରେ ଝିଅଟାକୁ ପ୍ରାଚୀ ବିହାରରୁ ଉଦ୍ଧାର କରିଛୁ। ଏବେ ତ ଆଣିକିରି ଆମେ ଏଇଠି ବସିଛୁ। ଉଦ୍ଧାର କଲା ପରେ ଝିଅଟି କହିଛି ଯେ ମାଲିକାଣୀ ତାକୁ ଟିକେ ବାଡ଼ିଆ ବାଡ଼ି କରନ୍ତି, ତଣ୍ଟି ଚିପି ଦିଅନ୍ତି, ତ ତାକୁ ପ୍ରତ୍ୟେକ କାମରେ ନିୟୋଜିତ କରନ୍ତି। ଯଦି କିଛି ଭୁଲ ରହିଲା, ଏମିତିକି ଠେଲି ଦେଇଥିଲେ, ତାଙ୍କର ଓଠଟା ବି, ଝିଅଟାର ଓଠଟା ବି ଫାଟିଯାଇଛି। ତ ଆମେ ଆଣିକିରି ଆସିଛୁ, ଏବେ ଏଇଠି ଅଛୁ ଥାନାରେ।
ମ୍ୟାଡ଼ାମ୍, ରେସ୍କ୍ୟୁ ସମୟରେ କିଛି ବିରୋଧ ଦେଖା ଦେଇଥିଲା କି ତାଙ୍କ ପରିବାର ପକ୍ଷରୁ କିଛି?
ନା, ସେମାନେ ତ କହୁଥିଲେ ଆମେ ତ ଝିଅଟା ରଖିଛୁ, ଭଲରେ ରଖିଛୁ, ଆପଣମାନେ କାହିଁ ଆସିଛନ୍ତି, କେଉଁଠୁ ଇନଫର୍ମେସନ୍ ପାଇଲେ?
ହଁ। ହୁଁ।
ଆମେ ତ ସେ କଥା କିଛି କହିନଥିଲୁ ତାଙ୍କୁ। ଝିଅଟା ଧରିକିରି ଏବେ ଥାନାରେ ଆସି ଅଛୁ।